ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନଙ୍କ ଗହଣରେ ଜନ୍ମଦିନ ପାଳିଲେ ସବ୍ୟସାଚୀ। ନୀଳଗିରି ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର ଉର୍ଫ ଟୁବୁଲୁ 39ତମ ଜନ୍ମଦିନ ବାଲେଶ୍ୱର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାମାନଙ୍କ ଗହଣରେ କେକ୍ କାଟି ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଏହି ଅବସରରେ ଦୃଷ୍ଟିହୀନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ କେକ୍ ବଣ୍ଟନ କରିଥିଲା ବେଳେ ସମସ୍ତ ପିଲାମାନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରିଥିଲେ। ଏଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ମଜା ଉଠାଇଥିଲେ। ଅନୁରୂପ ଭାବେ 39ତମ ଜନ୍ମଦିନ ପାଳନ ଉପଲକ୍ଷେ ନୀଳଗିରିରେ ଥିବା ଅଲ୍ ସିଜନ୍ ସ୍ପୋର୍ଟସ୍ କ୍ଲବ ପକ୍ଷରୁ ପୋଷ୍ଟ ଅଫିସ ନିକଟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଶିବିରକୁ କ୍ଲବର ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିଲେ। 127 ଜଣ ରୋଗୀଙ୍କୁ ପଞ୍ଜୀକରଣ କରାଯାଇଥିବା ବେଳେ 32 ଜଣ ରୋଗୀଙ୍କଠାରେ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ଲାୟନ୍ସ ଚକ୍ଷୁ ହସ୍ପିଟାଲକୁ ପଠାଯାଇଥିଲା। କ୍ଲବର ସଭ୍ୟ ସବ୍ୟସାଚୀ ମହାପାତ୍ର, ନିଗମ ମହାପାତ୍ର, ସୁବୁ ସିଂ, ପ୍ରତାପ ସେଠୀ, କମଳଲୋଚନ ମିଶ୍ର, ମନୋରଞ୍ଜନ ବେହେରା, ଚିନ୍ମୟ ମହାପାତ୍ର, ଭବାନୀ ରଣା ସମେତ କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ରଙ୍କ ଜନ୍ମଦିନରେ ଏଭଳି କାର୍ଯ୍ୟକ୍ରମକୁ ବାଲେଶ୍ୱର ତଥା ନୀଳଗିରିର ବୁଦ୍ଧିଜୀବୀ ତଥା ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।